ସମାଜର ଆଇନା, ଆଜିର ଖବର।
ଆଜି ଅପରାହ୍ନ ପ୍ରାୟ 5 ଘଣ୍ଟା ସମୟରେ ବାଉଁଶୁଣୀ ଛକ ନିକଟରେ ଏକ ବାଇକ୍କୁ ବସ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ 5 ଘଣ୍ଟିକା ସମୟରେ ଡୁମୁରିପଲ୍ଲୀ ଗ୍ରାମର କ୍ଷେତ୍ର ଦେହୁରୀ, ବୟସ 70 ବର୍ଷ, ବାଇକ୍ରେ ଏକ ଗ୍ୟାସ୍ ସିଲିଣ୍ଡର ଧରି ଡୁମୁରିପଲ୍ଲୀ ଫେରୁଥିଲେ। ଏହି ସମୟରେ ଗୁଜୁରାଟରୁ ପ୍ରବାସୀ ଓଡ଼ିଆଙ୍କୁ ଗଞ୍ଜାମ ଜିଲ୍ଲାରେ ଛାଡ଼ି ଫେରୁଥିବା ବସ୍ GJ 03 W 9862 ନାମକ ଏହି ବସ୍ଟି ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ଜଣକ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।